ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କୁ ପୁଣି ଇଡି ସମନ। ଅବକାରୀ ନୀତି ଦୁର୍ନୀତି ମାମଲାରେ ନବମ ଥର ପାଇଁ ସମନ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଆସନ୍ତା 21 ତାରିଖରେ ହାଜର ହେବାକୁ ନୋଟିସ୍। ଗତକାଲି ସମନ ଅବମାନନା ମାମଲାରେ କୋର୍ଟରୁ ମିଳିଥିଲା ଜାମିନ। କୋରାପୁଟ ବନ୍ଧୁଗାଁରେ ପିଲା ଚୋରି ସନ୍ଦେହରେ ଦୁଇ ଯୁବକଙ୍କୁ ନିସ୍ତୁକ ମାଡ଼। ପିଲା ଚୋରି ଗୁଜବ ପରେ ହାତ ବାନ୍ଧି ଦୁଇ ଯୁବକଙ୍କୁ ନିସ୍ତୁକ ଛେଚିଲେ ଗ୍ରାମବାସୀ। ଆକ୍ରମଣର ଶିକାର ଦୁଇ ଜଣ ଆନ୍ଧ୍ରପ୍ରଦେଶ ପାର୍ବତୀପୁରମ ଅଞ୍ଚଳର। ଗାଁରେ ଉତ୍ତେଜନା ପରେ ପହଞ୍ଚିଲା ବନ୍ଧୁଗାଁ ପୋଲିସ। ମେଣ୍ଟ ଦ୍ୱନ୍ଦ୍ୱ ଭିତରେ 147 ବିଧାନସଭା ଓ 21 ଲୋକସଭା ଆସନ ପାଇଁ ରାଜ୍ୟ ବିଜେପି ଯୋଦ୍ଧା ଚୂଡ଼ାନ୍ତ କରିଥିବା ସୂଚନା। ରାଜ୍ୟ ନିର୍ବାଚନ କମିଟି ବୈଠକରେ ମାନସ ମନ୍ଥନ। କେନ୍ଦ୍ରୀୟ ସଂସଦୀୟ ବୋର୍ଡକୁ ପଠାଯିବ ରିପୋର୍ଟ। 1 କୋଟି ପରିବାର ପାଖରେ ମୋଦିଙ୍କ ଚିଠି ପହଞ୍ଚାଇବାକୁ ରଣନୀତି। ନିର୍ବାଚନ ବିଗୁଲ ବାଜିବା ପରେ ସାରା ଦେଶରେ ରାଜନୈତିକ ଗତିବିଧି ଜୋରଦାର। ଏପ୍ରିଲ 19ରୁ ଜୁନ୍ 1 ମଧ୍ୟରେ ସାତ ପର୍ଯ୍ୟାୟରେ ମତଦାନ। ଓଡ଼ିଶାରେ ଚାରିଟି ପର୍ଯ୍ୟାୟରେ ଭୋଟ। ମେ 13, 20, 25, ଜୁନ୍ 1ରେ ହେବ ମତଦାନ। ଆଚରଣ ବିଧି ଲାଗୁ ପରେ ହଟା ଚାଲିଛି ସରକାରୀ ବିଜ୍ଞାପନ ପୋଷ୍ଟର। ଶିମିଳିପାଳ ପାଲଟିଛି କି ନିଶା ବେପାରୀଙ୍କ ଅଭୟାରଣ୍ୟ? ଯଶୀପୁର ଥାନାର ଆଭ୍ୟନ୍ତରୀଣ ଅଞ୍ଚଳରେ ପୋଲିସ, ଅବକାରୀ ଓ ବନ ବିଭାଗ ମିଳିତ ଟିମ୍ର ଚଢ଼ାଉ। 3 କୋଟି ଟଙ୍କାର ଅଫିମ ଚାଷ କରାଗଲା ନଷ୍ଟ। ଆଗରୁ ବ୍ୟାପକ ଅଫିମ ଗଛ ନଷ୍ଟ କରିଥିଲା ପୋଲିସ। ଘରୋଇ ସ୍କୁଲରେ କଳା କନା ବୁଲେଇଲେ ଲୁଟେରା। ଦୁଇଥର ଲୁଟ୍ରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ଚୋରି। ବାରିପଦା ସହର ଉପକଣ୍ଠ ଶିରିଷବଣୀ ଅଞ୍ଚଳର ଘଟଣା। ଦୁଇ ଗିରଫ। ସ୍କୁଲ ଛାତ୍ରଙ୍କ ସମ୍ପୃକ୍ତି ଅଭିଯୋଗ। ଦାମୀ ବାଇକ୍ ଓ ମୋବାଇଲ କିଣିବାକୁ ଲୁଟ୍ ସନ୍ଦେହ। ଆଜିଠୁ ଭୁବନେଶ୍ୱରରୁ ବିଶାଖାପାଟଣା ଗଡ଼ିଲା ବନ୍ଦେ ଭାରତ ଏକ୍ସପ୍ରେସ୍। ସକାଳ 5ଟା 15ରୁ ବାହାରି ଦିନ 11ଟାରେ ପହଞ୍ଚିବ ବିଶାଖାପାଟଣା। ପୁଣି ଦିନ 3ଟା 30ରେ ବିଶାଖାପାଟଣାରୁ ଛାଡ଼ିବ। ସୋମବାରକୁ ଛାଡ଼ି ସପ୍ତାହର ସବୁଦିନ ଚଳାଚଳ କରିବ ଟ୍ରେନ୍।